ହ୍ୟାଲୋ, ହାଏ, ନମସ୍କାର, welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଜାଣିପାରୁଥିବେ ମୁଁ ବର୍ତ୍ତମାନ କେଉଁଠି ଅଛି। ତ ମୁଁ ଖୋର୍ଦ୍ଧାରେ ନାହିଁ, ମୁଁ ଆସି ବର୍ତ୍ତମାନ ଭଦ୍ରକରେ ପହଞ୍ଚିସାରିଛି। ଆଉ ପ୍ରିଭିୟସ୍ ଭିଡ଼ିଓ ମୁଁ ଆକ୍ଚୁଆଲି ବନେଇ ପାରିଲିନି, କାହିଁକିନା ବହୁତ ତରବରରେ ଆସିଲି ଆଉ କିଛି ବି ଭିଡ଼ିଓ ସେମିତି ବନେଇ ପାରିଲିନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ପୁଣି କେତେ ଦିନ ପରେ ଘରକୁ ଆସିଛି। କେତେ ଦିନ ରହିବି କ'ଣ ସେଟା ମୁଁ ନିଜେ ବି ଜାଣିନି। ତ ଯେତେ ଦିନ ରହିବି ଘରେ ବାପା ମାଆଙ୍କ ସହିତ ଟିକେ ଏନ୍ଜୟ କରିବି, ବାପାଙ୍କ ସହିତ ବହୁତ ସାରା ଢେର ସାରା ଗପିବି, କଥା ହେବି। ତାପରେ ପୁଣି ମୋର ବ୍ୟାକ୍ କରିବି ମୋ ଜାଗାକୁ। ଆଉ ଦେଖିପାରୁଥିବେ, ସବୁ ମୁହଁରେ ବାହାରି ପଡ଼ିଲାଣି। ଆକ୍ଚୁଆଲି କାଲି ଗୋଟେ ଦିନ ଖାଇବା ପିଇବା ଏପଟ ସେପଟ ହେଇଗଲା, ପେଟ ଗରମ ହେଇଯାଇଛି ବୋଧେ, ପୁରା ମୁହଁରେ ବ୍ରଣ ଫ୍ରଣ ସବୁ ବାହାରି ପଡ଼ିଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗିବ ତ ନିହାତି ଲାଇକ୍ କରିନେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ସବସ୍କ୍ରାଇବ୍ କରିନେବେ। ତ ଆକ୍ଚୁଆଲି ବାପା ମା' ରହିବେନି, ତ ଯିବେ, ବାପା ବୋଉ ରହିବେନି, ଯିବେ ବାହାରକୁ ଟିକେ। ତ ମୁଁ ଆସି ଜଗିବି ଘରକୁ, ଜଗିକି ରହିବି ଘରକୁ। ମୁଁ ଆଉ ସାନ ଭାଇ ରହିବୁ ଜଗିକି। ବାପା, ବୋଉ, ନାନୀ, ଭିଣେଇ, ଆମ ଚୁଇଁ, ଗୋପୁଲ ସମସ୍ତେ ଯିବେ ଟିକେ ବାହାରକୁ ବୁଲିବାକୁ, କାହିଁକିନା ଭେକେସନ୍ ଅଛି ବର୍ତ୍ତମାନ, ହଲିଡ଼େ, ତ ସେମାନେ ଏନ୍ଜୟ କରିବେ ହଲିଡ଼େରେ। ତ ଆମେ ଦୁଇ ଜଣ ଏଇଠି ରହିବୁ। କ'ଣ କରିବୁ କ'ଣ ନାହିଁ ଆପଣଙ୍କ ସହିତ ସବୁ ଗୋଟି ଗୋଟି କରି ସେୟାର କରିବି, କେତେ ମଜାମସ୍ତି ଆମେ ଭାଇ ଭଉଣୀ କରିବୁ। ତାହେଲେ ଚାଲନ୍ତୁ। ଆଜି ଆକ୍ଚୁଆଲି କାଲି ଆସିକି ପହଞ୍ଚିଲି, ଆଉ କାଲି ମୁଁ ଏତେ ଟାୟାର୍ଡ଼ ହେଇଯାଇଥିଲି, କାଲି ବିଲକୁଲ ବି ଭିଡ଼ିଓ କିଛି ବନେଇ ପାରିନି। ତ ଆଜି ମର୍ଣ୍ଣିଂରୁ ବନେଇ ବନେଇ ବୋଲି ଆଜି 11ଟା ହେଇଗଲାଣି। ତ ମୁଁ ଏବେ ଷ୍ଟାର୍ଟ କରୁଛି ଭିଡ଼ିଓ। ତ ମୁଁ ଆସିବି ବୋଲି ବୋଉ ସେଇ ଖୁସିରେ ଆଜି ଘାଣ୍ଟ କରିଛନ୍ତି, ମାନେ ଯେଉଁଟାକି ଦ୍ୱିତୀୟ ଘାଣ୍ଟ। ତ ଦ୍ୱିତୀୟ ଘାଣ୍ଟ ମୁଁ ଏଥର ଖାଇନି, କାହିଁକିନା ସେଠି ସେ ଟାଇମ୍ରେ ବର୍ଷା ଫର୍ଷା ହେଉଥିଲା, ତ ପରିବା ଆଣି ହେଉନଥିଲା। ତାପରେ ମାନେ ସଂକ୍ରାନ୍ତି ଥିଲା, ତ ସେପଟେ ସଂକ୍ରାନ୍ତି ଟୋଟାଲି ମାର୍କେଟ ବନ୍ଦ ରୁହେ, ତ ପରିବା କିଛି ସେମିତି ଆଣି ହେଲାନି ଆଉ କରି ବି ହେଲାନି। ମୋତେ ଘାଣ୍ଟ ବହୁତ ପସନ୍ଦ, ସେଥିପାଇଁ ବୋଉ ତାଙ୍କର ମୁଁ ମୋର ଯାହା ଯାହା ସବୁ ପସନ୍ଦ ସବୁ କରିଛନ୍ତି। ଘାଣ୍ଟ ବି ମାନେ ଅଲରେଡ଼ି ଚାଲିଛି ତିଆରି ଘାଣ୍ଟ। ଚାଲନ୍ତୁ, ମୁଁ ଯାଏ। ଆସିକି 11ଟା ହେଇଗଲାଣି, ମୁଁ ଯାଇ ଗାଧେଇନି, କାହିଁକିନା ଜାଣିବେ ଘରକୁ ଆସିଲେ ପ୍ରଥମ ଦିନଟା ଲେଟ୍ ହୁଏ, କଥାବାର୍ତ୍ତା କଥାବାର୍ତ୍ତାରେ ସମୟ ପଳାଏ, ଜଣାପଡ଼େନି। ମୁଁ ଗାଧେଇ ପାଧେଇ ପଡ଼େ, ତାପରେ ଖିଆପିଆ କରିବା, ତାପରେ କ'ଣ କ'ଣ କରିବି ଆପଣଙ୍କ ସହିତ ସମସ୍ତ କରିବି। ଚାଲନ୍ତୁ, ମୁଁ ଗାଧେଇକି ସବୁ ରେଡ଼ି ହେଇଯାଏ ଟିକେ। ତ ଏଠି ରୋଷେଇ ଚାଲିଛି। ବୋଉ ଏଠି କଦଳୀ ଆଳୁ ଭର୍ତ୍ତା କରୁଛନ୍ତି, ଆଉ ଅଲରେଡ଼ି ଘାଣ୍ଟ ସିଝା ହେଇକି ରହିଛି, ଘାଣ୍ଟ ଛୁଙ୍କ ମରାଯିବ। ଦେଖିବା କ'ଣ କରୁଛନ୍ତି। ଘାଣ୍ଟ ଦେଇ ଛୁଙ୍କ, ଛୁଙ୍କ ଦେଇଛ ତ ଛୁଙ୍କ। କାଲିଠାରୁ ମୋ ବ୍ୟାଗ୍ ଏଇଠି ପଡ଼ିଛି।
କ'ଣ ରୋଷେଇ କରୁଛୁ?
ବୋଉ ଛୁଙ୍କ ଦେଇଛନ୍ତି, ଛୁଙ୍କରେ ଲଙ୍କା ପକେଇ ଦେଇଛନ୍ତି। ସଇଲା, ଆଉ କାଶି ହେଉଛି ବାବୁ। ଆଉ ଗୋଟେ ଛୁଆର ଦିଦିଟା ଲାପଟପ୍ ପାଠ ପଢ଼ୁଛି, ଦିଦିଟା ଲାପଟପ୍ ଖୋଲିକି ନା। ମୋଟା ଟେକୁନ ଟିକେ, ଟିକେ ମୋଟା ଟେକ।
ପଳା ପଳା ସେଠୁ।
ଏଇ ଦେଖନ୍ତୁ। ହେଇ, ମତେ କ'ଣ ଭାତ ଦେଇ ଦେଉଛୁ? ଖାଉନୁ। ତ ବଢ଼ାବଢ଼ି ସବୁ ଷ୍ଟାର୍ଟ ହେଇଗଲାଣି, ଆଉ ଏକା ସାଙ୍ଗରେ ଆମେ ସମସ୍ତେ ବସିକି ଖାଉ। ଆକ୍ଚୁଆଲି ଆମ ଘରେ ଏଇଟା ହିଁ ମୋତେ ଭଲ ଲାଗେ, ଆମେ ସମସ୍ତେ ଏକା ସାଙ୍ଗରେ ବସିକି ଖାଉ। ବାପା, ବୋଉ, ଯିଏ ଭାଇ ଭଉଣୀ ଥାଆନ୍ତି, ସମସ୍ତେ ବସିକି ଏକାଠି ଖାଉ।
ସେଇଟା ଘାଣ୍ଟ ଦିଟା।
ଏଇଟା ଆଉ କେତେ ଦିନ ପରେ ଖାଉଛି ଘିଅଟା। ମୋ ଡବା ସରିକି ପୁରା ପୋଛା ପୋଛି ଡବାରେ, ମାନେ ମୁଁ ଏମିତି ଘିଅ ମୋର କେବେ ବି ସରେନି, ପୁରା ଡବା ପୋଛା ପୋଛି। ତ ଏଠି ପନିର ଦେଖିପାରୁଥିବେ, ଆଉ ଘାଣ୍ଟ, ଡାଲି ଆଉ କଦଳୀ ଆଳୁ ଭର୍ତ୍ତା। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ମୁଁ ଏଟା ଦେଖିଯିବ, ମୁଁ ଦେଖିବା କଥା ନୁହଁ।
ଏଇଟା ବି ଭଲ ଲାଗିବ।
ତମେ ଆସ, ବସ, ଆସ, ଆଉ ଖାଇଦିଅ ତାପରେ କରିବ। ବହୁତ ଦିନ ପରେ ପୁରା ପରିବାର ସହିତ ଖାଇଲା ମୋତେ ବହୁତ ବଢ଼ିଆ ଲାଗୁଛି, ମାନେ ପୂର୍ବ କଥା ମୋର ମନେ ପଡ଼ୁଛି, ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇଦିଏ। ଆକୁ ଭଲସେ ପୋଛିକି ନେଇ ଆସିବି ଘିଅକୁ।
ଏମିତି ଦେଇକି ଦେଇଦେବି ତ ପାଣି।
ଟିକେ ନାକୁ ପାଣି।
ଅଳ୍ପ ଟିକେ ପାଣି ଦେଇକି ସାର୍ ଏଇଥିରେ ଦେବି? ବୋତଲରେ ଦେବେନି?
ନା।
ଡାଇରେକ୍ଟ।
ଏଇଥିରେ ଦେବୁ।
ଏଇଥିରେ।
ଏଇଟାକୁ ରଖିଦେଲେ।
ସନ୍ଧ୍ୟାରେ ଫୁଟେଇ ଦେବି, ଫୁଟେଇ ଦେଇକି
ଫୁଟେଇକି ରଖିବା ରଖିଦେଇଥିବୁ।
ଆଉ ଜୁଆଟା କେମିତି କରିବେ? ଜୁଆ ଫୁଲ ହେଇଗଲେ, ହାଣ୍ଡି ଫୁଲ ହେଇଗଲେ କେମିତି କ'ଣ କରିବେ?
ଗ୍ରାଇଣ୍ଡିଙ୍ଗ କରିଦେବୁ।
ଗ୍ରାଇଣ୍ଡିଙ୍ଗ କରିକି ବାହାର କରିଦେବି, କ୍ଷୀର ଘିଅ ବାହାର କରିଦେବି।
ହଁ।
ଘିଅଟାକୁ ଆମେ ଜଣେ ଖାଇଦେବୁ।
ଘିଅ ବାହାର କରିକି ବାହାର କରିକି ନହେଲେ
ଆମେ ବୋତଲରେ ରଖିବୁ ନା, ଆମେ ଖାଇଦେବୁ, 2 ଜଣ ଖାଇଦେବୁ।
ଆଉ ହାଣ୍ଡିଟାକୁ ମାଜି ଦେଇକି ପୁଣି ଘିଅ ପକେଇବୁ। ସେଇଠୁ ଦହି ଟିକେ ତା ଦେବୁ, ନହେଲେ ଗନ୍ଧେଇବ।
ଏଇ ଦହି ଦେବି।
ଏଟା
ନା ନା, ଯୋଉ ଦହି, ଏଇ ଯୋଉ ତାଟିଆ ଥିବ ଦହି ଦେବି।
ଘୋଳ ଦହି ବୋଲି କିଛି।
ହଁ।
ଏତେ ଖଣ୍ଡ ଦେଇଦେବୁ, ଏତେ ଖଣ୍ଡ ଦେଇଦେବୁ।
ନାଇଁ, ଜୁଆରେ ଦେବି।
ଯୋଉ ପକେଇବୁ, ମୁଁ ଏଥିରେ ପକେଇଛି, ଗୁମ୍ଫାରେ ପକେଇବି ନୂଆ।
ହଁ, ଦେଖିପାରୁଥିଲେ, ରହିବେନି ବୋଲି ମୋତେ ସେ କେମିତି ଟିକନିକ୍ ସବୁ ବୁଝାଉଛନ୍ତି। ମାନେ ତାଙ୍କର କ୍ଷୀର, ଦହି, ଛେନା ଏଇସବୁ କାମ ଗୁଡ଼ା ପୁରା ହାତ କେଉଁଥିରେ ମରାଯିବନି, ହାତ ପୁରା ଧୁଆଯିବ। ମାନେ କୌଣସି ବୋଟଲରୁ ପାଣି ୟୁଜ୍ ହେବନି, ପୁରା ଡାଇରେକ୍ଟ ଆକ୍ୱାଗାର୍ଡ଼ରୁ ପାଣି ୟୁଜ୍ ହେବ, କାରଣ ଠାକୁର କାମରେ ଲାଗେ। ସେ ହାତ ମାରିକି ଯଦି କରିଦେବୁ ସଇଲା, ପୁରା ପିଟି ପକେଇବେ, ସେ ଅବସ୍ଥା ବାହାର ବଜେଇ ଦେବେ।
10 11, 10 11 କ୍ଷୀର ରଖିବୁ, ପୁଅ ଆସିଲେ ଖାଇବୁ।
ଆଚ୍ଛା, 10 11 କ୍ଷୀର ରଖିବି, ପୁଅ ଆସିଲେ ଖାଇବ, ଆମେ ଖାଇବୁନି?
ନା, ଆସି ଆସି କ'ଣ ଖାଇବ?
ଅନ୍ୟ ଦିନ ଆମେ ଖାଇବୁ, 10 11 ଆମେ ଖାଇବୁନୁ, ପୁଅ ଆସିଲେ ଖାଇବ। ହଉ, ଏମିତି ଚାଲିଛି, ବୁଝାଉଛନ୍ତି। ଖିଆପିଆ ସରିଗଲାଣି। ବର୍ଷା ଆମର ଏପଟେ ବର୍ଷା ଷ୍ଟାର୍ଟ ହେଇଯାଇଛି, ଘଡ଼ଘଡ଼ି ସହିତ ବିଜୁଳିକୁ ବର୍ଷା ଆରମ୍ଭ ହେଇଯାଇଛି ପୁରା। ଚାଲ ଚାଲ, ଟିକେ ଗଡ଼ି ପଡ଼ିଆ, ଶୋଇପଡ଼ିଆ। ଚାଲ ଚାଲ, ଶୋଇପଡ଼ିଆ ଚାଲ। ବୁଲିବାକୁ ଯାଉଛନ୍ତି, ମୋତେ ନେଉନାହାନ୍ତି, ମୋତେ ଘର ଜଗେଇ ଦେଇକି ଯାଉଛନ୍ତି। ଡାକିକି ଆଣିଲେ ଟିକେ, ମୁଁ ଭାବିଲି ସାଙ୍ଗରେ ନେଇକି ଯିବେ ବୋଧେ। ମୋତେ ଘର ଜଗେଇ ଦେଇକି ଯିବେ ବୋଲି ଡାକିକି ଆଣିଲେ, ସାଙ୍ଗରେ ନେଇଗଲେନି। ମୋ ନାନୀ କହିଲି, ମୋତେ ନେଇଯା, ମୋତେ ଛାଡ଼ିଦେବୁ, ମୋତେ ଆଣିବୁନି, ମୁଁ ସେଇ ଛାଡ଼ିଦେବୁ, ମୁଁ ସେଇଠି ରହିବି। ମୋତେ କହୁଛି, ନା ନା, ମୁଁ ତୋତେ ନେବିନି ସାଙ୍ଗରେ, ମୋତେ ମନା କରୁଛି।
ମୁଁ ବା କହିଲି, ମୁଁ ସେ ବୁଦାବନରେ, ମତେ ସେ ବୁଦାବନରେ ଛାଡ଼ିଦେବୁ।
ବୁଦାବନ, ବୃନ୍ଦାବନ ଯିବେ, ବୁଦାବନରେ ଛାଡ଼ି ଦେଇ ଆସିବେ।
ମୁଁ ଆଉ ଆସିବିନି, ମୁଁ ସେଇଠି ରହିବି।
ଓ ବୃନ୍ଦାବନ କହିବନି ତମେ ନା? ବୃନ୍ଦାବନ ହେଉଛି ମୋ ମଝିଆ ବାପାଙ୍କ ନାଁ, ମାନେ ତାଙ୍କ ଦେଢ଼ଶୁର ନାଁ। ବୃନ୍ଦାବନ କହିବନି ବୋଲି ବୁଦାବନ। କ'ଣ? ଆଁ?
ଟିଭି ଫ୍ରିଜ୍ ଖୋଲିଦେ ପ୍ଲଗ୍।
ହଉ, ଚାଲନ୍ତୁ, ଆମେ ଟିକେ ଗଡ଼ି ପଡ଼ୁ। ପୁରା ଥକା ଥକା ଲାଗୁଛି। ବିଜୁଳି ଘଡ଼ଘଡ଼ି ମାରିଲାଣି, ସବୁ ପ୍ଲଗ୍ ଖୋଲିଦେବା। ତ ଶୋଇପଡ଼ିଥିଲୁ, ଉଠିଲା ବେଳକୁ ଲେଟ୍ ହେଇଗଲା। ତାପରେ ତ କାମ କରିବାକୁ ଆସୁଛନ୍ତି, ସେମାନେ କାମ କରିନେଲେ। ତାପରେ ସନ୍ଧ୍ୟା ଦିଆ ସାରିଲା ପରେ ଆମେ ଭାଇ ଭଉଣୀ ବାହାରିଛୁ, ଟିକେ ମାର୍କେଟିଂ ଅଛି, ଚାଲନ୍ତୁ ମାର୍କେଟିଂ କରିନେବା। ଆସିଲେ ଫେର ତାଙ୍କର ପ୍ୟାକିଂ ଫ୍ୟାକିଂ ଏଠି ହେଲ୍ପ କରିବାର ଅଛି। ଚାଲନ୍ତୁ ପଳେଇ ଆସିବା। ତ କିଣାକିଣି ଆମର ସରିଗଲାଣି, ଆଉ ସେ କହିଲା ଚିକେନ୍ ଖାଇବ, ସେଥିପାଇଁ ବସିଛୁ, ଚିକେନ୍ ନେଇକି ଯିବୁ। ତ ଗ୍ରୀନ୍ ଚିଲିରେ ବସିଛୁ, ୱେଟ୍ କରୁଛୁ, ଦେଲେ ଆମେ ନେଇକି ଯିବୁ। ଆଉ ଘରେ ଆସିକି ପହଞ୍ଚିଗଲୁ ଫାଇନାଲି। ଆଉ ତାପରେ ପ୍ୟାକିଂରେ ଲାଗି ପଡ଼ିଲୁ, କାହିଁକିନା କାଲି 12:30ରେ ତାଙ୍କର ଟ୍ରେନ୍, ଆଉ ସକାଳୁ ବି ବହୁତ ସାରା କାମ ରହିବ, କ'ଣ ଖାଇକି ଯିବେ କ'ଣ ନାହିଁ, ତ ସେସବୁ ଚିନ୍ତା କରିବାକୁ ପଡ଼ିବ। ତ ମୁଁ କହିଲି ନାଇଁ, ପ୍ୟାକିଂଟା ସାରି ନେବା। ସେଥିପାଇଁ ବୋଉଙ୍କର ମୋର ବସିକି ପ୍ୟାକିଂ କରିଦେଉଛୁ। ଆଉ ନାନୀ ଅଲରେଡ଼ି ତା'ର ପ୍ୟାକିଂ କରିଦେଇଛି, ତ ସିଏ ଅଲରେଡ଼ି କରିଦେଇକି ରଖିଦେଇଛି, ତାଙ୍କ ଘରକୁ ଯାଇଛି, ସେ କାଲି ଆସିବ। ତ ଚାଲନ୍ତୁ ପ୍ୟାକିଂଟା ସାରି ନେବା, ତାପରେ କଥା ହେବା। କରିଥିଲି ହେଲେ ଆଉ କ'ଣ? ବାପା ବ୍ୟସ୍ତ ହେଉଥିଲା ପ୍ୟାକିଂ ନା ବାପା ଚେକ୍ କରିବି। ଆଉ ତ କିଛି ନା। ଏଇଟା ମୋର ମୁଁ ଚେକ୍ କରିଥିଲି, ମାର୍କେଟ ନେଇଥିଲି, ସେଇଟା ଆଣି ଥୋଇ ଦେଇଥିଲି ମୋର।
ଏଟା ତ ରଖିଦେଲୁ।
ହଁ, ନିଅ ନା, ଭଲ ଲାଗୁଛି। ଆଉ ଯଦି କ'ଣ ଅଲଗା ଶାଢ଼ୀ ନେବନି? ଏଠି ପୁରା ମାନେ ଖାଦ୍ୟ ଜିନିଷ ନନା ପୁରା ରେଡ଼ି କରିକି ଆଣିଛନ୍ତି, ଯାହା ଯାହା ଦରକାର, ବିସ୍କିଟ୍, ଆଉ ଏଠି ମାନେ ସେଭିଂ ପାଇଁ, ତାପରେ ଶାଗୁ, ଯେହେତୁ ମହାଷ୍ଟମୀ ଅଛି, ତା ଭିତରେ ଉପାସ ବାର ଅଛି, ଗ୍ଲୁକୋଜ୍, କାହିଁକି ଏନର୍ଜି କମିଯିବ ବୁଲି ବୁଲିକି ତାଙ୍କର, ତାପରେ ପେଷ୍ଟ, ସେ ସବୁ ଜିନିଷ ପୁରା ରେଡ଼ି କରିଛନ୍ତି। ଏମିତିକି ଅଲ୍ ଆଉଟ୍ ବି, କାହିଁକିନା ବାଇଚାନ୍ସ ହୋଟେଲ ମଶା ଫସା ହେବେ, ଅଲ୍ ଆଉଟ୍ ଦେବେ ନଦେବେ, ଛତୁଆ, ବିସ୍କିଟ୍ ପ୍ୟାକେଟ୍ ପୁରା ସବୁ ରେଡ଼ି କରିକି ନେଇ ଆସିଛନ୍ତି। ଫାଇନାଲି ପୁରା ପ୍ୟାକିଂ ଶେଷ ହେଇଗଲା। ତ ଏଥିରେ ସବୁ କପଡ଼ା ପତ୍ର ପ୍ୟାକିଂ ହେଇଗଲା, ଆଉ ଏଇଟାକୁ ପିନ୍ଧିକି ଯିବେ ଶାଢ଼ୀକୁ।
ତାପରେ ଏଥିରେ ରହିଲା ଖାଇବା ଜିନିଷ, ଆଉ ନାନୀ କାଲି ଆସିଲେ ସେ ତାର ଯାହା ଏକ୍ସଟ୍ରା ସବୁ ପୁରେଇବ। ଏଠି ସବୁ ରହିଗଲା ସମସ୍ତ ସୁଜ୍ ସବୁ ଆଜି ଯାଇକି ନୂଆ କିଣିକି ଆଣିଛୁ। ତ ଏଇଟା ବାପାଙ୍କର, ତ ଏଇଟା ବୋଉଙ୍କର, ତ ଏଇଟା ନାନୀର, ଆଉ ତାଙ୍କ ସହିତ ମୋର ଏଇଟା ଫ୍ରି। ମୁଁ ବି କାହିଁ ଛାଡ଼େ, ମୁଁ ଗୋଟେ ଫ୍ରି। ତ ଆଉ ସମସ୍ତଙ୍କର ସେ ଘରେ ଅଛି। ତ ଆଜି ଏତିକି ନୂଆ କିଣା ହେଇକି ଆସିଛି। ଚାଲନ୍ତୁ, ରେଡ଼ି ହେଇଗଲା, ଏବେ ରେଷ୍ଟ ନେବା, କାହିଁକିନା କାଲି ମର୍ଣ୍ଣିଂରେ ତାଙ୍କର ଟ୍ରେନ୍, ମର୍ଣ୍ଣିଂ ନୁହଁ ତ ଦିନ 11:30 କି 12:30ରେ ଏମିତି ଟ୍ରେନ୍ ଅଛି। ତ ମର୍ଣ୍ଣିଂରୁ ଉଠିବାର ଅଛି, କାହିଁକିନା କାଲି ରବିବାର, ବାବା ବୋଉ ପିଆଜ ରସୁଣ ଖାଆନ୍ତିନି, ତ ବିନା ପିଆଜ ରସୁଣ ଖାଇବେ। ତ ସେଥିପାଇଁ କିଛି ବନେଇବାକୁ ପଡ଼ିବ ଖାଇବା। ଟ୍ରେନ୍ରେ ଖାଇବାକୁ ଦେଲେ ବି ପିଆଜ ରସୁଣ କରିଥିବେ, ତ ସେ ଖାଇବେନି। ତ ସକାଳୁ ଉଠିକି ରୋଷେଇ ହେବ, ରୋଷେଇ ଖାଇକି ଯିବେ, ତାପରେ ଟିଫିନ୍ ଫିଫିନ୍ କିଛି ବନାଯିବ, ତ ଟିଫିନ୍ ନେଇକି ଯିବେ। ତ ଚାଲନ୍ତୁ, ଭିଡ଼ିଓକୁ ଭାବୁଛି ଏଠି ଏଣ୍ଡ କରିଦେବି। ଆହୁରି ମାନେ ଟିକେ ଟିକେ ଟୁକୁରୁ ମୁକୁରୁ କ'ଣ ମନେ ପକାଇ ଆଉ ସବୁ ରଖିବାର ଅଛି। ଭିଡ଼ିଓ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି କେମିତି ଲାଗିଥିବ ତ ମୋତେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ଛୋଟ ଲାଇକ୍ଟେ କରିନେବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଫ୍ରେଶ୍ ବ୍ଲଗ୍ରେ। ତାହେଲେ ରହୁଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ବର୍ତ୍ତମାନ 10:30, 11ଟା ପାଖାପାଖି ହେଇଗଲାଣି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ।